କିଡିଗାଁ ଗ୍ରାମଠାରେ ହାତୀର ଗତିବିଧି ନିମନ୍ତେ ସମନ୍ୱୟ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କିଡିଗାଁ ଗ୍ରାମଠାରେ ଆଜି ଅର୍ଥାତ୍ ଶନିବାର ଦିନ ହାତୀର ଗତିବିଧି ନିମନ୍ତେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଶ୍ରୀ ଏସ୍ ଆନନ୍ଦଙ୍କ ଆହ୍ୱାନ କ୍ରମେ ଏହି ବୈଠକରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ, କାଶୀନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ବାଲାସାଇଆମ୍ମା ଏବଂ କାଶୀନଗର ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ହାତୀର ଗତିବିଧି, ସୁରକ୍ଷା ଏବଂ ହାତୀ ମନୁଷ୍ୟ ଲଢ଼େଇର ମୁକାବିଲା ସହ କିପରି ସହଯୋଗ କରିବେ, ଏହି ସମ୍ପର୍କରେ ବୁଝାଇଥିଲେ। ଆୟୋଜିତ ଏହି ବୈଠକରେ ଉପସ୍ଥିତ ବନଖଣ୍ଡ ଅଧିକାରୀ ଶ୍ରୀ ଏସ୍ ଆନନ୍ଦ ହାତୀର ଗତିବିଧିର ଖବର ସଂଗ୍ରହ, ହାତୀ ଘଉଡ଼ାଇବାରେ ସାହାଯ୍ୟ ନିମନ୍ତେ କାଶୀନଗର ବନାଞ୍ଚଳରେ ପାଞ୍ଚଟି ପଞ୍ଚାୟତରେ 25 ଜଣ ଗଜସାଥୀ ନିଯୁକ୍ତି ଦିଆଯାଇଥିବା ସୂଚନା ଦେଇଥିଲେ। ସେଭଳି ହାତୀ ଦ୍ୱାରା ନଷ୍ଟ ହେଉଥିବା ଫସଲ ନିମନ୍ତେ କିପରି ଅତିଶୀଘ୍ର ଅନୁକମ୍ପାମୂଳକ ରାଶି 30 ଦିନ ମଧ୍ୟରେ ପ୍ରଦାନ କରାଯିବ, ତାହା ସ୍ପଷ୍ଟ କରିଥିଲେ।